ଗୋଟିଏ ଦିନର କଥା। ଗୋଟିଏ ଗାଁ ଥିଲା। ସେଇ ଗ୍ରାମର ନାମ ଥିଲା ଧବଳପୁର। ସେଠାରେ ସୁକୁଟା ନାମରେ ଗୋଟିଏ ଲୋକ ରହୁଥିଲା। ସେ ତା ସ୍ତ୍ରୀ ଏବଂ ପୂଜା ସହିତ ରହୁଥିଲା। ପୂଜା ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ପୂଜା ସେଇ ଗ୍ରାମରେ ଗୋଟିଏ ପୁଅ ସନରାମକୁ ଭଲ ପାଉଥିଲା। ସନରାମ ମଧ୍ୟ ପୂଜାକୁ ଭଲ ପାଉଥିଲା। ଦିନେ ପୂଜା ସନରାମକୁ ଦେଖା କରିବାକୁ ଯିବ, ହେଲେ ସେ ତା ମାଆକୁ କହିଲା।
ମା, ମୁଁ ଟିକେ ଜଙ୍ଗଲ ବୁଲିବାକୁ ଯିବି।
ଦେଖ ଝିଅ, ଜଙ୍ଗଲ ବହୁତ ଭୟଙ୍କର ଅଟେ। ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ସବୁ ଅଛନ୍ତି, ତୁ ଯା ନାହିଁ।
ତାପରେ ପୂଜା ତା ମାଆକୁ ବହୁତ ଜିଦ୍ କଲା ଆଉ ତା ମା ହଁ କହିଦେଲା।
ଦେଖ ଝିଅ, ଠିକ୍ ଅଛି, ତୁ ଯା, ହେଲେ ଯେମିତି 10-15 ମିନିଟ୍ ମଧ୍ୟରେ ଘରକୁ ଫେରେଇ ଆସିବୁ।
ଠିକ୍ ଅଛି ମା, ମୁଁ ପଳେଇ ଆସିବି।
ତାପରେ ପୂଜା ସନରାମ ସହିତ ଦେଖା କରିବାକୁ ଗଲା ଆଉ ସେମାନେ ବହୁତ କଥା ହେଲେ। ଦୁହେଁ ଦୁହିଁଙ୍କୁ ବାହା ହେବେ ବୋଲି ପ୍ରମିସ୍ ମଧ୍ୟ କଲେ। ଏମିତି କିଛି ଦିନ ବିତିଗଲା। ପୂଜା ତା ମାଆକୁ କହିଲା।
ମା, ମୁଁ ସନରାମକୁ ବହୁତ ଭଲ ପାଏ ଆଉ ସନରାମ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି।
ଦେଖ ପୂଜା, ତୋ ଘରେ ତୋର ଭାଇ ଅଛି। ମୁଁ ମାନୁଛି ସେ କଥା କହିପାରେ ନାହିଁ, ଯେମିତି ହେଉ ତାହାର ବାହାଘର କରିବାକୁ ହେବ। ତାର ବାହାଘର ନିହାତି ଦରକାର, ତାପରେ ଯାଇ ତୋର ହେବ।
ପୂଜା ଏହା ଶୁଣି ବହୁତ ମନ ଦୁଃଖ କଲା। କ'ଣ କରିବ ସେ?
ଦେଖ, ଏବେ ମୋର ବାହାଘର ସମ୍ଭବ ନୁହେଁ।
ହେଲେ କ'ଣ ହେଲା, କ'ଣ ପାଇଁ?
କାରଣ ମୋ ମା ମନା କରୁଛି, ଆଗେ ମୋର ଭାଇ, ତାପରେ ମୋର।
ଏଥିରେ ଅସୁବିଧା କ'ଣ?
ଅସୁବିଧା ହେଲା ମୋର ଭାଇ କଥା କହିପାରେ ନାହିଁ, ତାକୁ ଝିଅ ମିଳିବା ବହୁତ କଷ୍ଟ।
ଓଃ, ଏଇ କଥା। ମୋର ଭଉଣୀ ଅଛି, ସେ ବି ତ କଥା କହିପାରେ ନାହିଁ। ଯଦି ଆମେ ଦୁଇଜଣଙ୍କର ବାହାଘର କରିଦେବା, ତାହେଲେ କେତେ ଭଲ ହେବ।
ତାପରେ ଏହି କଥା ପୂଜା ତା ମାଆକୁ କହିଲା। ପୂଜାର ମା ବହୁତ ଖୁସି ହେଲା। ସନରାମ ବି ତା ବାପାକୁ ସବୁ କଥା କହିଲା। କିଛି ଦିନ ବିତିଗଲା। ଗୋଟିଏ ବେଦୀରେ ଦୁଇ ଜଣଙ୍କର ବାହାଘର ହୋଇଗଲା।